82 ବର୍ଷ ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମହିମା ମଠରେ ବୁଲିଲା ବୁଲଡୋଜର। ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିରେ ଥିବା କୌପୁନୀ ସମାଜର ମନ୍ଦିର ସବୁ ଭଙ୍ଗାଗଲା। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବିବାଦୀୟ ସ୍ଥାନରେ 144 ଧାରା ଜାରି କରାଯାଇ 2 ଘଣ୍ଟା ଭିତରେ ମାଟିରେ ମିଶିଲା ବତୀ ମନ୍ଦିର, ଧୁନି ମନ୍ଦିର, ଭେକ ମନ୍ଦିର ଓ ବାବାଙ୍କ ଟୁଙ୍ଗି ଘର। 1943 ମସିହାରୁ ବକଳଧାରୀ ଓ କୌପୁନୀଧାରୀଙ୍କ ଭିତରେ ଚାଲି ଆସୁଥିଲା ବିବାଦ। ବକଳ ସମାଜଙ୍କ ମୁଖ୍ୟ ଗାଦି ମନ୍ଦିର ପ୍ରାଙ୍ଗଣରେ କୌପୁନୀ ସମାଜଙ୍କ 28 ଡେସିମିଲ ଜାଗାରେ ସବୁ ମନ୍ଦିର ଓ ଟୁଙ୍ଗି ଘର ରହିଥିଲା। ସେଗୁଡ଼ିକୁ ହଟାଯିବା ଲାଗି ବକଳଧାରୀ ବାବା କୋର୍ଟର ଆଶ୍ରୟ ନେଇଥିଲେ, ଯାହାକି ତଳ କୋର୍ଟରୁ ଯାଇ ହାଇକୋର୍ଟରେ ମାମଲା ପହଞ୍ଚିଥିଲା। ମାନ୍ୟବର ହାଇକୋର୍ଟ ସମସ୍ତ ଅଭିଯୋଗ ଓ ଦସ୍ତାବିଜର ତଥ୍ୟ ପ୍ରମାଣକୁ ଭିତ୍ତି କରି ବକଳ ସମାଜ ସପକ୍ଷରେ ଶୁଣାଣି କରିଥିଲେ।
ଉଚ୍ଛେଦ ପ୍ରକ୍ରିୟା ଜିଲ୍ଲା ପ୍ରଶାସନର ସହଯୋଗ, ସବୁ ଜିଲ୍ଲା ଅଫିସରମାନେ ଆସିଥିଲେ ଏବଂ ପୋଲିସ ପ୍ରଶାସନର ସହଯୋଗ, ସବୁ ଅଫିସରମାନେ ଆସିଥିଲେ, ଫୋର୍ସ ମାନେ ଆସିଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ସେଇ ଉଚ୍ଛେଦ ପ୍ରକ୍ରିୟା କରାଗଲା।
ହେଉଛି 45 ମସିହାର କେସ୍। ସିଦ୍ଧ ବଡ଼ କୃପାସିନ୍ଧୁ ବାବା ଏ ଜାଗାରେ ଦିନ ଧୁନି ଅଖଣ୍ଡ ସବୁ ଜଳେଇଥିଲେ ଭକ୍ତମାନଙ୍କର ମଙ୍ଗଳ ପାଇଁ। ସେ କେସ୍ଟା ଗଡ଼ି ଗଡ଼ି ଗଡ଼ିକା ଆସିଥିଲା। ସେ କେସ୍ରେ ପୁଣି ଗୋଟେ ଯେଉଁ ଅର୍ଡ଼ର ହେଇଥିଲା, ସେମାନେ ଆମ ପାଇଁ ଇଏ ବତୀ ମନ୍ଦିର ରଖିବା ପାଇଁ ସୁବିଧା କରିଦେବେ, ଧୁନି ସୁବିଧା କରିଦେବେ, ସବୁ ପ୍ରକାର ସୁବିଧା କଲା ପରେ ଏଠୁ ଆମର ଧୁନି ଅଖଣ୍ଡ ଉଠିବ ବୋଲି ପ୍ରମାଣ। ସେଟା ସେ ନ ସୁବିଧା ନ କରିକିରି ତାଙ୍କ ମନେ ମନେ ଭାଙ୍ଗିବାର ବ୍ୟବସ୍ଥାରେ ସେ ଲାଗିଛନ୍ତି। ସେ ତାଙ୍କ ପାଖରେ ତ ଅର୍ଥବଳ ରହିଛି, ତେଣୁ ଆମେ ଦୁର୍ବଳ ସେ ବାବଦରେ।
କୋର୍ଟକୁ ଯାହା ହେଇଥିଲା ସେଇଟା ଓକିଲ କହିବେ ନା କୋର୍ଟରେ। ଆଉ ଏଠି ତ କୋର୍ଟ ତ ଅର୍ଡ଼ର କରିଛି, ଭାଙ୍ଗିବ ଭାଙ୍ଗିଲେ, ଆଉ କୋର୍ଟ ଅର୍ଡ଼ରରେ ହେଇଛି। ଆମେ ଆଉ କେତେ ଦିନ, ବହୁତ ଦିନ ହେଲା ଲାଗିଥିଲା, ମୁଁ ସେଗୁଡ଼ା କହିପାରିବିନି। କୋର୍ଟ ଅର୍ଡ଼ର ଅନୁଯାୟୀ ଭଙ୍ଗା ହେଉଛି, ଏତିକି ମୁଁ ଜାଣିଛି।
କୌପୁନୀ ସମାଜ ସାଧୁଙ୍କ ଅଭିଯୋଗ ହେଉଛି ଯେ ସେମାନଙ୍କ ଲାଗି କୌଣସି ବ୍ୟବସ୍ଥା କରାନଯାଇ ଏପରି ଭଙ୍ଗାଯିବା ଘଟଣା ନିହାତି ଅମାନବୀୟ। ସେମାନଙ୍କ ଲାଗି ପୁନଃ ମନ୍ଦିର ନିର୍ମାଣ ପାଇଁ ଜାଗା ଦିଆଯାଉ ଏବଂ ଏହାକୁ ନେଇ ସେମାନେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ତାଙ୍କ ଓକିଲ କହିଛନ୍ତି। ତେବେ ପରିସ୍ଥିତି ନିୟନ୍ତ୍ରଣ ଲାଗି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। 144 ଧାରା 60 ଦିନ ଯାଏ ବଳବତ୍ତର ରହିବ ବୋଲି ମାଜିଷ୍ଟ୍ରେଟ୍ ଉପଜିଲ୍ଲାପାଳ କହିଛନ୍ତି।
ସେଇଠୁ ସେଟାକୁ ଉଠେଇବା ପାଇଁ ଗୋଟେ ଅର୍ଡ଼ର ଥିଲା, ସେ ଅର୍ଡ଼ର କାର୍ଯ୍ୟକାରୀ ହେଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ବର୍ଷ ସେଟା ଆମର ଏଠି ଢେଙ୍କାନାଳ ଆମର ସିନିୟର ଡିଭିଜନ କୋର୍ଟରେ ସେଟା ଗୋଟେ ଏକ୍ଜିକ୍ୟୁସନ୍ କେସ୍ ହେଇକି ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ହାଇକୋର୍ଟଙ୍କ ଅର୍ଡ଼ରଟା ଯେତେବେଳେ ନିର୍ଦ୍ଦେଶ ଦିଆଗଲା, ପ୍ରାରମ୍ଭିକ ପର୍ଯ୍ୟାୟରେ ମଝିରେ ଆମେ 2-3 ମାସ ତଳେ ଆସିଥିଲୁ, ସେଟା ଏଭିକ୍ସନ୍ ହେଇପାରିଲା ନାହିଁ, କାହିଁକିନା ସେଟା ପୁଣି ହାଇକୋର୍ଟ ଗୋଟେ ଆଉ ଥରେ ପ୍ରେୟାର କଲେ ସେଟା ଷ୍ଟେ ପାଇଁ ଏବଂ 3 ମାସ ତାପରେ ଭିତରେ ଘୁଞ୍ଚିଗଲା। କିନ୍ତୁ ତା ମଧ୍ୟରେ ପୁଣି ଥରେ ସେଟା ଭେକେଟ୍ ହେଇଯାଇଛି ଏବଂ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେ ସେଟାକୁ ଏକ୍ଜିକ୍ୟୁସନ୍ଟା କାର୍ଯ୍ୟକାରୀ କରାଯାଉ ବୋଲି।
ସେଥିରେ ଆମର 1940 ମସିହାରେ ଗୋଟେ କୋର୍ଟର ଅର୍ଡ଼ର ହେଇଥିଲା। ସେ ଉପରେ ମାନ୍ୟବର ହାଇକୋର୍ଟ ଦେଇଥିଲେ ଯେ ସେଇଟାକୁ ଅର୍ଡ଼ରଟା ଏକ୍ଜିକ୍ୟୁସନ୍ କରିବା ପାଇଁ, ଡିମୋଲିସ୍ କରିବା ପାଇଁ। ଆମେ ତାକୁ ମନା କରୁନୁ, କିନ୍ତୁ ସେଥିରେ ସେ ଆଉ ଗୋଟେ ଲାଇନ୍ ଆପଣ ଦେଇଥିଲେ ଯେ ଆପଣ ଏଇ ଜାଗାଟା ଭାଙ୍ଗିବା ପୂର୍ବରୁ, ଏଇ ଆପଣଙ୍କର ଡିମୋଲିସ୍ କରିବା ପୂର୍ବରୁ ବାବାମାନଙ୍କୁ ଗୋଟେ ସେପାରେଟ୍ ସ୍ପେଶାଲ ସ୍ପେସ୍ ଦେବେ, ଯେଉଁଟା ସେମାନେ କନଷ୍ଟ୍ରକ୍ସନ୍ କରିବେ। ଯେଉଁ ପର୍ଯ୍ୟନ୍ତ ସେଇଟା ନ କରିଛନ୍ତି, ଆପଣ ସେଇଟା ଡିମୋଲିସ୍ କରିବେ ନାହିଁ। ବଟ୍ ଆମର ଯେଉଁ ବର୍ତ୍ତମାନ ଆଜି ଦିନରେ ଭଙ୍ଗା ହେଲା, ସେମାନେ ସେ ଜିନିଷଟା ହାଇଡ଼୍ କରିଛନ୍ତି। ତାକୁ ଲୁଚେଇ ରଖି ତାକୁ ନୂଆ ଜାଗା ବାବାମାନଙ୍କୁ ନ ଦେଇ ସେମାନେ ସେଇଟାକୁ ଭାଙ୍ଗି ଦେଇଛନ୍ତି। ଆମେ ୟା ଉପରେ ଉପର କୋର୍ଟ ମାନ୍ୟବର ଅଦାଲତଙ୍କର ଆଶ୍ରୟ ନେବୁ।
ତେବେ ଏଭଳି ବିବାଦକୁ ନେଇ ଆସନ୍ତା ଫେବୃଆରୀରେ ହେବାକୁ ଥିବା ପ୍ରସିଦ୍ଧ ଜୋରନ୍ଦା ମାଘମେଳାରେ ବିଭ୍ରାଟ ସୃଷ୍ଟି ହେବାର ଆଶଙ୍କା ରହିଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।